ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଗାଇବା ପଞ୍ଚାୟତ ଗାଇବା ଗ୍ରାମରେ କରନାକୁ ନେଇ ଯୁବକମାନେ ରାସ୍ତା ବନ୍ଦ କରି ସଚେତନ କଲେ। ଯୁବକମାନଙ୍କ କହିବା ଅନୁଯାୟୀ, ଏହି କରୋନାର ଭୟଭୀତ ସମୟରେ ଅଜଣା ଲୋକମାନେ ଗ୍ରାମରେ କିଛି କାମ ନଥାଇକି ପ୍ରବେଶ କରୁଛନ୍ତି। ସେମାନଙ୍କୁ ପଚାରିଲେ କିଛି ଉତ୍ତର ଦେଉନାହାନ୍ତି। ଏହି ଜଟିଳ ପରିସ୍ଥିତିରେ ବୁଲାବୁଲି କରିବା ଦ୍ୱାରା ସମସ୍ୟା ସୃଷ୍ଟି ହେବ ବୋଲି ଯୁବକମାନେ ରାସ୍ତା ବନ୍ଦ କରି ସେଇଠାରେ ରହି କାମରେ ଆସୁଥିବା ଲୋକମାନଙ୍କୁ ସାବୁନରେ ହାତ ଧୋଇଲା ପରେ ପ୍ରବେଶ କରାଉଛନ୍ତି। ଯୁବକମାନେ ହେଲେ ରାଜା ଲିମା, ଅମୀର କର, ଆଦମ ସିଂ, ସାଇଲସ୍ କାଉଁରୀ, ବିଜୁ, ଏସ୍ କୁମାର, ସୁନ୍ଦର ପାତ୍ର, ଡିଲୁ। ଏମାନେ ଗ୍ରାମରେ ବୁଲି ବୁଲି କରୋନା ବିଷୟରେ ସଚେତନ କରାଉଛନ୍ତି। ଗୁମ୍ମା ବ୍ଲକରୁ ପ୍ରବୀଣ କୁମାର ଲିମାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।